ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ମୁଁ ବି ଜଣେ ଫିଲ୍ମ ପ୍ରଡ୍ୟୁସର। ଆଜି ମୋତେ ବହୁତ ଖୁସି ଏବଂ ଆନନ୍ଦିତ ଲାଗୁଛି। ସିନେମାର ଯେଉଁ ଆୱାର୍ଡ଼, ଓଡ଼ିଆ ଜାତିର ଯେଉଁ ଅସ୍ମିତା ଏବଂ ଆଜି ଓଡ଼ିଶାର ଯେଉଁ ଗର୍ବ ଗୌରବକୁ ଆମର ଅଲିଙ୍କ ନେତୃତ୍ୱରେ ସମସ୍ତଙ୍କୁ ଫିଲ୍ମର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଆକ୍ଟରମାନଙ୍କୁ, ହିରୋ ହିରୋଇନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ ତାଙ୍କ ମନ ଭିତରେ ଆଜି ଜାଗୃତ ହେଇ ସମସ୍ତଙ୍କ ଆଗରେ ଦେଖେଇଲେ।
ଯେଉଁ ଜୀବନ
ତେଣୁ ଆମେ ଆନନ୍ଦିତ।
ନୌକାକୁ ପାର କରିବା ପାଇଁ ଆପଣମାନଙ୍କୁ ସବୁବେଳେ ପାଇଁ ମୋଟିଭେସନ
ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। हम तुम्हारा साथ है, ऐसे करो। उड़िया का विकास जितना आगे जाएगा, ये हमारा गौरव, उड़ीसा का गौरव। ଆମ ଦେଶ ପାଇକର ଯେଉଁ ଲଢ଼େଇ ସଂଗ୍ରାମ ବ୍ରିଟିଶମାନଙ୍କୁ ବିତାଡ଼ିତ କରିଥିଲା, ଏଇ ଓଡ଼ିଆ ଜାତି ଗୋଟେ ଯୁଦ୍ଧ କରିବାର ମହାନ ଯୋଦ୍ଧା। ସେ ଯୋଦ୍ଧାମାନେ ଆଜି ସମସ୍ତେ ଆମେ ଏକାଠି ହେଇ ଯଦି ଆଗାମୀ ଦିନରେ ବିକାଶ ଧାରାକୁ ଆମେ ସମସ୍ତେ ଚେଷ୍ଟା କରିବା, ସୁନ୍ଦର ଜଗତ ସୁନ୍ଦର ହେଇ ସମସ୍ତଙ୍କର ମଙ୍ଗଳ ହେବ। ବୋଲ ଶ୍ରୀ ରାମଚନ୍ଦ୍ର କି।
ଆଶା ଯୋଉଟା ବଡ଼ ଭଲ ଡିକ୍ଲାରେସନ୍ ହେଲା ଯେ ଆପଣ ପାଇକକୁ ନେଇ, ପାଇକଙ୍କ ଗର୍ବ, ପାଇକଙ୍କ ସ୍କିଲ୍କୁ ନେଇ, ତାଙ୍କ ଟେନାସିଟିକୁ ନେଇ କିଛି ନୂଆ ଏକ୍ସପେରିମେଣ୍ଟ କରିବେ, କିଛି ନୂଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆପଣ ଆଶା ରଖିଛନ୍ତି, ଯେଉଁ ଅପ୍ଟିମିଷ୍ଟିକ୍ ଅଛନ୍ତି, ତାକୁ ନେଇ କ'ଣ କହିବେ? କେଉଁ ଚଳଚ୍ଚିତ୍ର ଏମିତି କରିବେ?
ଦେଖନ୍ତୁ, ମୋର ଗୋଟେ ହିଟଲର ଫିଲ୍ମ ସରିଛି, ଗୋଟେ ବୋବାଳ ଟୋକା ସରିଛି। ଆଗାମୀ ଦିନରେ ପାଇକ ବକ୍ସି ଜଗବନ୍ଧୁ ଗୋଟେ ଫିଲ୍ମ ସାରା ଓଡ଼ିଶାର ଅସ୍ମିତାକୁ ନେଇ, କଳାକାରମାନଙ୍କୁ ସବୁ ନେଇ ବହୁ ପ୍ରକାର ଐତିହାସିକ ହିଷ୍ଟ୍ରି ଏପରି କରାଯିବ, ସାରା ଓଡ଼ିଶାର ଯେଉଁ ଯୋଦ୍ଧା ସାରା ଭାରତବର୍ଷ ଦେଖିବ। ପ୍ରଥମ ସ୍ୱାଧୀନତାର ପରିଚୟ ଓଡ଼ିଶାର ଏଇ ମାଟିରୁ ହୋଇଥିଲା। ଆମେ ସେଇ ଓଡ଼ିଶାର ପୁଅ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରୁ। ଆନନ୍ଦ କୁମାର।
ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ପ୍ରଥମ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଏଠିକୁ ଆସିକି ଆୱାର୍ଡ଼ ପାଇକି। ଆଣ୍ଡ ମୁଁ ଆଶା କରୁଛି ଯେମିତି ଭଲ ପାଇବା ଓଡ଼ିଶା ଦର୍ଶକମାନେ ଦେଇଛନ୍ତି ସବୁ ଫିଲ୍ମରେ, ଇଭେନ୍ ନବକଳେବର ବି ବହୁତ ଭଲ ମୋତେ ଭଲ ପାଇବା ଦେଇଛନ୍ତି, ବହୁତ ଦର୍ଶକମାନେ ଆପ୍ରିସିଏଟ୍ କରିଛନ୍ତି। ଆଉ ସେମିତି ଭଲ ଭଲ ଫିଲ୍ମ ଭେଟେଇବି ବୋଲି ମୋର ଆଶା ଅଛି ଏବଂ ଭରସା ଅଛି। ଆଉ ମୁଁ ବି ଚାହିଁବି ଯେ ଯେମିତି ଦର୍ଶକମାନେ ଏବେ ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ଦେଉଛନ୍ତି, ସେମିତି ଦିଅନ୍ତୁ। ଆଜି ଆୱାର୍ଡ଼ଟିକୁ ପାଇକି ମୋତେ ଆଉ ଟିକେ ଏନକରେଜମେଣ୍ଟ ମିଳିଲା, ଆଉ ଟିକେ ଉତ୍ସାହିତ ଲାଗିଲା କି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଭଲ ଫିଲ୍ମ ଭେଟେଇ ପାରିବି ବୋଲିକି। ମୁଁ ଚାହିଁବି ଯେ ଦେଖୁଥିବା ସମସ୍ତ ଦର୍ଶକମାନେ ସେମିତି ଭଲ ପାଇବା ସବୁବେଳେ ଦେଇ ଆସନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆମ ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ। ଆଉ ଆମେ ବି ଆଶା କରୁଛୁ ଆପଣମାନଙ୍କୁ ଆପଣଙ୍କ ମନପସନ୍ଦ ଯେମିତି ଗୋଟେ ୟୁନିକ୍, not copy film, ଆପଣ ଗୋଟେ ଡିଫରେଣ୍ଟ ଫିଲ୍ମ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବେ।
ବେଷ୍ଟ କମେଡ଼ିଆନ ଆୱାର୍ଡ଼ ପାଉଥିଲି, ଏଥର ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲି, ଖୁସି ଲାଗୁଛି। ଏବଂ ଭଗିଆ ଭାରିଜା ପାଇଁ ଆହୁରି ଖୁସି ଲାଗୁଛି। ସେ ସିନେମାକୁ ଲୋକମାନେ ବହୁତ ପ୍ରଶଂସା ଦେଇଥିଲେ, ଭଲ ପାଇବା ଦେଇଥିଲେ। ଏବଂ ଆୱାର୍ଡ଼ ଖାଲି ଯେଉଁ ଆୱାର୍ଡ଼ଟା ନେଇକିରି ଘରେ ଥୋଇଦେବା ତା ନୁହଁ, ଗୋଟେ ଦାୟିତ୍ୱ ଦେଇଥିଲେ ଇଏ ମୋତେ ଯେ ଆହୁରି ଭଲ ସିନେମା ହରି ଭାଇ ତମେ କର। ତେଣୁ ମୋତେ ଗୋଟେ ଦାୟିତ୍ୱ ମିଳିଲା, ଭଲ ସିନେମା କରିବାକୁ ଗୋଟେ ସ୍ପୃହା ମିଳିଲା, ଆଗ୍ରହ ମିଳିଲା।
ପ୍ରଣାମ ଜଣେଇବି। ଆଜି
ନିଶ୍ଚିତ ଭାବରେ ଭଗିଆ ଭାରିଜା ଠାରୁ ଆହୁରି ଭଲ ସିନେମା କରିବାକୁ ଚେଷ୍ଟା କରିବି। ନାଇଁ, ଏଇଟା ଆକ୍ଟର ମିଳିଲା, ଏଇଟା ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଲା। ନିର୍ଦ୍ଦେଶକ ଆୱାର୍ଡ଼ ତ ଯେତେବେଳେ ସମୟ ଆସିବ, ନିର୍ଦ୍ଦେଶନା ଯେତେବେଳେ ଦେବି, ସେତେବେଳେ ପାଇପାରେ। ସେଥିପାଇଁ କଷ୍ଟ କରିବାକୁ ପଡ଼େ ଯେ ଯାହା ସଂସାରରେ ଚାଲୁ ସିନେମା ଚାଲିଛି, ତାଠାରୁ କିଛି ନିଆରାପଣ ଆଣିବା, ନୂଆ କଥା ଆଣିବା, ନୂଆ କଥା ଭାବିବା, ଏଇଟା ମୁଁ ସବୁବେଳେ ଭାବେ। ତେଣୁ ବର୍ତ୍ତମାନ ବି ଯେତେବେଳେ ନୂଆ ସିନେମା ମୁଁ କରିବି, ସେମିତି ଏକ ଭଲ ସିନେମା କରିବି, ଯେଉଁ ସିନେମା ସେଥିରେ ସବୁ ନୂଆ ଜିନିଷ ଥିବ, ନୂଆ ଘଟଣା ଥିବ, ନୂଆ କଥା ଥିବ। ମୋ ମତରେ ବେଷ୍ଟ ଆକ୍ଟର କିଏ? ଜଗନ୍ନାଥ। ଆଉ କିଏ? ସ୍ୱୟଂ ଜଗନ୍ନାଥ, ସ୍ୱୟଂ କୃଷ୍ଣ। ଏକ ଲୀଳା ଠାରୁ ଆଉ ବଡ଼ ଲୀଳା କିଏ ଅଛି? ସିଏ ବଡ଼ ଅଭିନେତା ଠାରୁ ଆଉ ଦୁନିଆରେ କିଏ?
ସମସ୍ତ ମେମ୍ବରମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ଦଶହରାରେ ମା ଦୁର୍ଗାଙ୍କ ଆଶୀର୍ବାଦ ନିଅନ୍ତୁ, ମା ଦୁର୍ଗାଙ୍କ ମେଢ଼ ଦେଖିବାକୁ ଯାଆନ୍ତୁ।
ସର୍ବଦା ରକ୍ତ ପାଇଁ
ଗରିବ ଗୁରୁବା ନିଃସ୍ୱ, ତାଙ୍କୁ କରିପାରିବେ ଆପଣ ସାହାଯ୍ୟ, ଶାରୀରିକ, ଆର୍ଥିକ ଯାହା ସାହାଯ୍ୟ କରିପାରିବେ। ଏବଂ ସିନେମା ବାଲା ହିସାବରେ ମୁଁ କହିବି ଯେ ଓଡ଼ିଆ ସିନେମାକୁ ଆଶୀର୍ବାଦ ଦିଅନ୍ତୁ। ପୂଜାରେ ଗୋଟେ ଫେଷ୍ଟିଭ ସିଜନ ଥାଏ ଓଡ଼ିଆ ସିନେମା ଦେଖିବା ପାଇଁ।
ଜୟ ଜଗନ୍ନାଥ।
ଏଇ fourth Odisha film award.
My Friend also, college friend ମୋର ଏଠି ଉପସ୍ଥିତ ଅଛି, ମୋ ଫ୍ରେଣ୍ଡ।
ବାବୁ, ଏଇଟା ଗୋଟେ ବଡ଼ ପ୍ରୟାସ।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଏଇଟା ଚତୁର୍ଥ ତାଙ୍କର ଇଏ। ଏତେ ବଡ଼ ଜିନିଷକୁ ଆୟୋଜନ କରି କରିପାରୁଛନ୍ତି, ଏଇଟା ଗୋଟେ ବଡ଼ ଜିନିଷ ତାଙ୍କର। ତା ଛଡ଼ା ତାଙ୍କର ଅନ୍ୟାନ୍ୟ ସବୁ ସୋସିଆଲ ୱାର୍କ ଅଛି, ମୁଁ ଜଏନ୍ କରେ, ବହୁତ ଭଲ ଲାଗେ। କିଛି ମୂକ ବଧିର ପିଲାଙ୍କୁ ନେଇକି ସେ ତାଙ୍କ ସଂସାର କରିଛନ୍ତି। ତାଙ୍କ ସହିତ ତାଙ୍କର ବହୁତ ଦୋସ୍ତି, ତାଙ୍କୁ ବି ଡାକନ୍ତି ଏ ଫଙ୍କସନକୁ ଏବଂ ବହୁତ ଗରିବ ପିଲା, ବସ୍ତି ପିଲାଙ୍କୁ ଡାକି ଭଲ ହୋଟେଲରେ ଖାଇବାକୁ ଦିଅନ୍ତି।
ମଣ୍ଡଳୀର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ।
ବିରାଟ ଜିନିଷ ଏଇଟା। ଭଗବାନ କରନ୍ତୁ ଏମିତି ପ୍ରୋଗ୍ରାମ ତାଙ୍କର ସବୁବେଳେ ଚାଲୁ, ସମସ୍ତଙ୍କ ସହଯୋଗ ରହୁ। ମୁଁ ପ୍ରତ୍ୟେକ ବର୍ଷ ତାଙ୍କ ପ୍ରୋଗ୍ରାମକୁ ଆସେ, ଫୋନ୍ ଟିକେ କରିଦେଲେ ମୁଁ ପଳେଇ ଆସେ, କାରଣ ଏ ପ୍ରକାର ଲୋକ ଏ ସଂସାର ବର୍ତ୍ତମାନ ବିରଳ। ସେ ଯେଉଁ ପ୍ରକାର କଷ୍ଟ କରି କରନ୍ତି, ନିଜ ସବୁ ସ୍ୱାର୍ଥ ତ୍ୟାଗ କରିକି ଜିନିଷ ସେ କରନ୍ତି, ତାଙ୍କୁ ଧନ୍ୟବାଦ। ଏମିତି ଆଗକୁ ଚାଲୁ, ଜଗନ୍ନାଥଙ୍କ।